ମୋର ନାହିଁ ଦୟା ମାୟା, ମୋର ନାହିଁ ଭକ୍ତି, ମୋ ଶକ୍ତି। ତମର ନିଷ୍ପତ୍ତିଟା ତମ ପାଇଁ ମହଙ୍ଗା ପଡ଼ିବ ଯଶବନ୍ତ ସିଂ। ତା ଜବାବଟା ମୁଁ ପଥରରେ ଦେବି। Just wait and watch.
କଣ ହେଇଛି ତମର?
କାଇଁ ଟେନସନ? ଏମିତି ଗୋଟେ ଶୁଭ ଖବର ଦେବି, ଆପଣ ଖୁସିରେ ଖାଲି ଫାଟି ପଡ଼ିବେ। ମେଘ ନାହିଁ, ପବନ ନାହିଁ, ହଠାତ୍ ଚଡ଼ଚଡ଼ି।
ଖୁସି ହେବି କଣ ପାଇଁ? ଖୁସି ହେବି ଆରେଷ୍ଟ ହେବା ଖୁସି ହେବି, ଜେଲ୍ ଯିବା ପାଇଁ ଖୁସି ହେବି, କମ୍ପାନୀ ଚାଲିଯିବା ପାଇଁ ଖୁସି ହେବି, ନା ଘରୁ ବୁଲି ଚାଲିଯିବା ପାଇଁ ଖୁସି ହେବି, ନା ରାସ୍ତାରେ ବୁଲି ଭିକ ମାଗିବା ପାଇଁ ଖୁସି ହେବି? ଆରେ କହୁନ।
ତମେ କହୁନ।
ଏଙ୍କର ପାଇଁ ଆଜି ଆରେଷ୍ଟ ହେଇ ମୁଁ ହାଜତକୁ ଯାଇଥାନ୍ତି। ମିଷ୍ଟର ମାଥୁରଙ୍କ କମ୍ପାନୀ 6 ଟ୍ରକ୍ ମାଲ ଯିବା କଥା, ଏମାନେ 5 ଟ୍ରକ୍ ମାଲ ପହଞ୍ଚେଇଛନ୍ତି।
ଆପଣ ତ ମତେ ଆଉ ସନ୍ଧ୍ୟା ପାଇଁ କହିଥିଲେ।
Shut up! ମୁଁ ମାନୁଛି, ମୁଁ କହିଥିଲି ଏ ପ୍ରଥମ ଟ୍ରିପ୍ ହଡ଼ପ କରିବା ପାଇଁ। ଆଉ ତାହେଲେ ବ୍ୟବସାୟ ଚାଲିଥାନ୍ତା, ସୁବିଧା ସୁଯୋଗ ଦେଖିକି ଗୋଟେ ଟ୍ରିପ୍ ହଡ଼ପ କରିଥାନ୍ତ। କଣ ହବ ଏବେ? ଏ ଘଟଣା ତମ ଡାଡି ଜାଣି ସାରିଲେଣି।
ତାହେଲେ ଏବେ ତ ସର୍ବନାଶ।
ଆଉ ଗୋଟେ ଚାଷ କଣ ଜାଣିଛ?
କଣ?
ତମ ଭାଇ ବିଜୟ ଆଜି କମ୍ପାନୀରେ ଏମଡି ଭାବରେ ଜଏନ୍ କରିବେ।
ମୁଁ ତମ କଥା ବିଶ୍ୱାସ କରିପାରୁନି।
ମୋ କଥା ତମେ ଜମା ବିଶ୍ୱାସ କରିବନି ବା?
କରୁନି ମୁଁ ବା।
କରିବନି ତ? ଏଇ ଦେଖ, ତମ ମୁଣ୍ଡ ଛୁଇଁ କହୁଛି, ଯାହା କହୁଛି ସତ କହୁଛି। ଏବେ ବିଶ୍ୱାସ କର ତ? ବିଜୟ ଏମଡି ହେଇଗଲା ପରେ ଅବସ୍ଥା କଣ ଚିନ୍ତା କରିପାରୁଛ ତ?
କଣ ହବ?
ଡାଡିଙ୍କ ସମ୍ପଦରୁ ଆମେ ଟଙ୍କାଟିଏ ବି କିଛି ପାଇବାନି।
କିଏ କହିଲା ଆମେ କିଛି ପାଇବାନି? ଆରେ, ବିଜୟ ଘର ପୁଅ ହେଲେ ବି ମୁଁ ତ ଏ ଘର ଝିଅ ନା। ତାର ଯଦି ସବୁ ସମ୍ପତ୍ତି ଉପରେ ଭାଗ ଅଛି, ମୋର ବି ସେଠି ଭାଗ ଅଛି। ଶୁଣ, ଦରକାର ପଡ଼ିଲେ ମୋ ସ୍ୱାର୍ଥ ପାଇଁ ବାପ, ଝିଅ, ଭାଇ, ଭଉଣୀ ସବୁ ସମ୍ପର୍କ କାଟିଦେବି।
ଜାଣିଛି ତମେ ହେଇପାରିବ, କିନ୍ତୁ ଏବେ ଗୋଟେ କାମ କରିବ। ତମ ଡାଡି ମିଷ୍ଟର ମାଥୁର ସହିତ କଣ କଥା ହଉଛନ୍ତି, ସେ କଥା ଖାଲି ଶୁଣିକି ଆସି କହିବ।
ଠିକ ଅଛି।
ଯାଅ, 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 ଯାଅ।
ମୁଁ ଆସୁଛି।
ମୁଁ ଏବେ କଣ କରିବି?
ତମେ ଜେଲ୍ ଯିବା ପାଇଁ ରେଡି ହେଇଯାଅ।
ମରିଯିବି ସାର୍।
ମୁଁ କରିବ, ମୁଁ କଣ କରିବି କହୁନାହାନ୍ତି? ବିଜୟ ଏମଡି ହେଇଗଲା ପରେ ଆମ ଅବସ୍ଥା କଣ ହବ?
ବିଜୟ କାହିଁକି ଏମିତି ହବାକୁ ଯିବ?
ଆଉ?
ଗୁଣୁ ମାଇଲେ ଯିବ ସାରି, ତେବେ ସେ କାହିଁ ତେଡ଼ା ତେଡ଼ି?
କଣ କହିବାକୁ ଚାହୁଁଛ ତମେ?
ଆପଣ ତାକୁ ଶେଷ କରିଦିଅନ୍ତୁ।
Shut up. Shut up. Shut up. କହିବା କରିବା ଭିତରେ ଅନେକ ତଫାତ ଅଛି। ଏକ କାମ କରିବ କି?
ମଣିଷ ମାରିବା, ହାଣିବା, କାଟିବା ଗୋଟେ ନୂଆ କଥା।
ୟାକୁ ତମେ ଚିହ୍ନିଛ? ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ। ଇଏ ହଉଛି ସେଇ ଟ୍ରକ୍ ଡ୍ରାଇଭର, ଯାହାକୁ ତମେ ଟଙ୍କା ଲାଞ୍ଚ ଦେଇ ଟ୍ରକଟାକୁ ବାଟ କରି ରତନ ସିଂ ପାଖକୁ ପଠେଇ ଦେଇଥିଲ।
ମାରିବିନି ତତେ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି? ଆରେ ଭେକା, ଗାଁ ବୁଲୁଥିଲୁ, ତୋତେ ଧରି ଆଣି ମୋ ଭଣ୍ଡାର କହି ତତେ ଡ୍ରାଇଭର ଚାକିରି କରେଇଲା। ମୋ ମାଇକିନା ଔଷଧ ଖାଇବ ବି 3000 ଟନ ଟନ କରି ଗଣି ଦେଇଛି। ଆଉ ମତେ 12,000 ଟଙ୍କା ଦେବି ତାକୁ।
ମଉସା, ମୋର ଭୁଲ ହେଇଯାଇଛି। ବଡ ବାବୁଙ୍କ ଧମକରେ ସବୁ ସତ କଥା ମୋ ପାଟିରୁ ବାହାରି ପଡିଲା। ମତେ କ୍ଷମା କରିଦିଅ ମଉସା।
କହିଲା।
ମତେ କ୍ଷମା କରିଦିଅ ମଉସା।
ଚାକିରିରୁ ବିଦା ହବୁ। ଫୁଟା ପାଉନା ତତେ ଦେବି।
ଏ ଶଳାଟାକୁ ମୋ ସାମ୍ନାରୁ ଚାଲିଯିବାକୁ କୁହ, ନହେଲେ ମାରିଦେବେ, ଗୁଳି କରି ମାରିଦେବେ ତାକୁ।
ମାରି ଦିଅନ୍ତୁ ମତେ, ଶେଷ କରିଦିଅନ୍ତୁ। ହେଲେ ଆପଣ ମତେ ଚାକିରିରୁ ବାହାର କରିଦିଅନ୍ତୁନି। ମୋ ସ୍ତ୍ରୀର ଏମିତି ଅବସ୍ଥାରେ ଆପଣ ମୋ ପ୍ରତି ଏତେ ନିଷ୍ଠୁର ହେଇଯାଆନ୍ତୁନି ବାବୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଗୋଡ଼ ଛାଡ଼। ଛାଡ଼ିଦେବେ। ତୋରି ପାଇଁ ମୁଁ ବଦନାମ ହେଇଛି, ତୋରି ପାଇଁ ମୁଁ କମ୍ପାନୀରୁ ବିଦା ହେଇଛି, ଆବେ ତୋରି ପାଇଁ ମୁଁ ଆରେଷ୍ଟ ହେଇଥାନ୍ତି, ତୋରି ପାଇଁ। ଚୁପଚାପ ଚାଲିଯିବ। ଆଉ ଯଦି ବଡ଼ ବାବୁ କହି ଚାକିରି ରହିବାକୁ ଚେଷ୍ଟା କରୁ, ତୋ ସହିତ ତୋ ସ୍ତ୍ରୀଟାକୁ ବି ମୁଁ ମାରିଦେବି। ଭୁଲି ଯିବୁନି, ଭୁଲି ଯିବୁନି ମୁଁ ଶକ୍ତି। ମୋର ନାହିଁ ଦୟା ମାୟା, ମୋର ନାହିଁ ଭକ୍ତି, ମୁଁ ଶକ୍ତି।
ବାବୁ, ମୋ କଥା ଟିକେ ଶୁଣନ୍ତୁ। ମଉସା, ମଉସା, ମୋର ଭୁଲ ହେଇଯାଇଛି। ବାବୁ, ମତେ କ୍ଷମା କର, ମତେ ଟିକେ ଦୟା କର ମଉସା।